ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମ୍ୟାଙ୍ଗୋ ପୋଡ଼ପିଠା ବା ଆମ୍ବର ପୋଡ଼ପିଠା। ବର୍ତ୍ତମାନ ଖରାଦିନେ ପାଚିଲା ଆମ୍ବ ଆଭେଲେବୁଲ୍ ଅଛି। ପାଚିଲା ଆମ୍ବକୁ ନେଇ ମୁଁ ଏଇ ରଜ ସ୍ପେସିଆଲ ଆମ୍ବ ପୋଡ଼ପିଠା ତିଆରି କରିକି ରଖିଛି। ଯଦି ଆପଣ ଏଇ ରେସିପିଟି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପୋଡ଼ପିଠାଟି ଆମର କେତେ ସଫ୍ଟ ହେଇଛି, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ଆମ୍ବ ପୋଡ଼ପିଠା। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ପ୍ରଣାଳୀକୁ ଯିବା। ମୁଁ ଗୋଟିଏ ଜାଗାରେ ଗୋଟେ କପ୍ ସୁଜି ନେଇଯାଇଛି, ଯେଉଁଟାକି ଆମର ପତଳା ଦାନା ବାଲା। ଯଦି ଆପଣଙ୍କ ପାଖରେ ମୋଟା ଦାନା ଥିବ, ତାହେଲେ ତାକୁ ଗ୍ରାଇଣ୍ଡ କରିନେବେ। ଏଠି ମୁଁ ନେଇଯାଇଛି କିଛି ସ୍ଲାଇସ୍ କରି ରଖିଥିବା ଆମ୍ବ, ପାଚିଲା ଆମ୍ବ। ସେଥିରେ ମୁଁ ଆଡ଼୍ କରିବି, ଯେଉଁ କପ୍ରେ ମୁଁ ଆମ୍ବ ନେଇଥିଲି ସେଇ କପ୍ରେ ହାଫ୍ କପ୍ ମୁଁ ନେଇଛି ଚିନି। ଯେଉଁ କପ୍ରେ ସୁଜି ନେଇଥିଲି ସେଇ କପ୍ରେ ଆମ୍ବ, ସେଇ କପ୍ରେ ହାଫ୍ କପ୍ ଚିନି। ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ଏଠି ଆମର ଆମ୍ବ ଗ୍ରାଇଣ୍ଡ ହେଇଯାଇଛି। ତାପରେ ଯିବା ନେଇଥିବା ଆମର ସୁଜି ଉପରେ ସେହି ଆମ୍ବର ପେଷ୍ଟକୁ ଦେବା। ଭଲ ଭାବରେ ୟାକୁ ମିଶାଇ ଦେବା, ଯେମିତି କିଛି ବି ଲମ୍ସ ରହିବ ନାହିଁ। ଏପରି ଭାବରେ ମିଶାଇ ଦେବେ ବଢ଼ିଆ କି। ତାପରେ ମୁଁ ଏଇଟା ସୁଜି, ଯେହେତୁ ସୁଜି ୟୁଜ୍ କରିବି, ଏଇଟା ପାଣିକୁ ଅବଜର୍ଭ କରିନିଏ, ସେଥିପାଇଁ ସେଥିରେ ମୁଁ ଯେଉଁ କପ୍ରେ ସୁଜି ନେଇଥିଲି ସେଇ କପ୍ରେ 1.5 କପ୍ କ୍ଷୀର ୟୁଜ୍ କରିଛି। ଗୋଟେ କପ୍ ସୁଜିରେ 1.5 କପ୍ କ୍ଷୀର, କାହିଁକିନା ଆମର ଆମ୍ବର ବି କିଛି ପାଣି ଅଂଶ ଅଛି, ସେଥିପାଇଁ ମୁଁ 1.5 କପ୍, ନହେଲେ ଗୋଟେ କପ୍ ସୁଜିରେ 2 କପ୍ କ୍ଷୀର ଦରକାର, କିନ୍ତୁ ଏଠି ଆମ୍ବର ଲିକ୍ୱିଡ଼ ପାଇଁ ମୁଁ ଏଠି 1.5 କପ୍ କ୍ଷୀର ୟୁଜ୍ କରିଛି। ଦେଖନ୍ତୁ, ଏମିତି ଲିକ୍ୱିଡ଼ ଫର୍ମରେ ହେଇଯିବ। ମୁଁ 2 କପ୍ କ୍ଷୀର ନେଇଥିଲି, ଅଧା ଆମର ବଞ୍ଚି ଯାଇଛି, ମୁଁ 1.5 କପ୍ ୟୁଜ୍ କରିଛି, ଅଧା ରହିଛି। ବର୍ତ୍ତମାନ ୟାକୁ ଆମେ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ଆମର ଅଧଘଣ୍ଟା ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସୁଜି ଆମର ଫୁଲି ଯାଇଛି। ଏମିତି ଗାଢ଼ା ରହିବା ଦରକାର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ନିଶ୍ଚିନ୍ତ ଅଧା ଘଣ୍ଟା ତାକୁ ରଖିବେ। ଏଠି ମୁଁ ଆଡ଼୍ କରିବି କିଛି କଲରଫୁଲ୍ ଟୁଟି ଫୁଟି। ଏଥିରେ ମୁଁ କିଛି ମଇଦା ମିଶାଇ ତାକୁ ଗୋଟେ କୋଟ୍ ଦେଇ ମଇଦାର ତାକୁ ସେଥିରେ ମିଶାଇବି ଆମର ବ୍ୟାଟରରେ। ଏମିତି କରିବା ଦ୍ୱାରା ଆମର ଟୁଟି ଫୁଟି ତଳେ ପଡ଼ି ନଯାଏ, ନହେଲେ ଖାଲି ଆଡ଼୍ କଲେ ସେଇଟା ଆମର ଯେଉଁ ପୋଡ଼ପିଠା ବେକ୍ କରିବା ସେଇଟା ପୁରା ତଳେ ବସିଯିବ, ସେଇଥିପାଇଁ ମଇଦାଟା ମିଶାଯାଏ। ବଢ଼ିଆ ଭାବରେ ମିଶାଇଦେବା। ତାପରେ ଯିବା ଆମେ ବେକ୍ କରିବା ପ୍ରୋସେସ୍କୁ। ବେକ୍ କରିବା ପାଇଁ ମୁଁ ଏଠି ମୋଟା ତଳି ଥିବା ଗୋଟେ କଡ଼େଇ ନେଇଯାଇଛି। ତାକୁ ମୁଁ ହିଟ୍ କରିଦେଇଛି ହାଇ ଫ୍ଲେମ୍ରେ। ଲିଡ଼୍ ବନ୍ଦ କରିକି ୟାକୁ ହାଇ ଫ୍ଲେମ୍ରେ ଫାଷ୍ଟ ହିଟ୍ କରିଦେବେ। ତାପରେ ଯିବା ଆମେ, ମୁଁ ଗୋଟେ ଏଠି କେକ୍ ଟିନ୍ ନେଇଛି, ସେଥିରେ କିଛି ତେଲ ଗ୍ରୀସ୍ କରିଦେଇଛି, ରିଫାଇନ୍ ତେଲ। ସେଥିରେ ମୁଁ କିଛି ମଇଦା ସ୍ପ୍ରେଡ଼୍ କରିବି, ଯେଉଁଥିପାଇଁ ଆମର ପୋଡ଼ ପିଠାଟି ତଳେ ଲାଗିବନି। ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ।
ଆଉ ଯେଉଁ ମଇଦାଟା ଏକ୍ସଟ୍ରା ଅଛି ତାକୁ ବାହାର କରିନେବେ। ଦେଖନ୍ତୁ, ଏଇ ପ୍ରକାର ମୁଁ ମଇଦା ସ୍ପ୍ରେଡ଼୍ କରିଦେଲି।
ବର୍ତ୍ତମାନ ଆମର ବ୍ୟାଟର ଦେବା।
ବର୍ତ୍ତମାନ ୟାକୁ ସାଇଡ଼୍ରେ ରଖି ଆମର ବ୍ୟାଟରକୁ ଆଣିବା ଆଉ ଏଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ବେକିଂ ପାଉଡ଼ର, ଯେଉଁଟା ଆମ କେକ୍ରେ ୟୁଜ୍ ହୁଏ ସେଇଟା।
ବର୍ତ୍ତମାନ ୟାକୁ ସାଇଡ଼୍ରେ ରଖି ଆମର ବ୍ୟାଟର ଯେଉଁ ରେଡ଼ି
ଆଉ ୟାକୁ ଭଲ ଭାବରେ ମିଶାଇଦେବା। ଆଉ ମନେ ରଖିବେ, ବେକିଂ ପାଉଡ଼ର ପଡ଼ିଲା ପରେ ବେଶୀ ସମୟ ବ୍ୟାଟରକୁ ରଖିବେନି, ସାଙ୍ଗେ ସାଙ୍ଗେ ବେକ୍ କରିବେ, ନହେଲେ ଆମର ପିଠାଟି ଫ୍ଲଫି ହେବନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆମ କେକ୍ ଟିନ୍ରେ ବ୍ୟାଟରକୁ ଢାଳିଦେବା। ଢାଳି ସାରିଲା ପରେ ୟାକୁ ଟିକେ ଟ୍ୟାପ୍ କରିଦେବା। ବର୍ତ୍ତମାନ ମୁଁ ଡେକୋରେଟ୍ ପାଇଁ ଏଠି ମଝିରେ ଗୋଟେ ଚେରି ରଖିଦେଇଛି। ସାଇଡ଼୍ରେ କିଛି କଲରଫୁଲ୍ ଟୁଟି ଫୁଟି ନେଇକି ମୁଁ ସଜେଇ ଦେଇଛି। ଏଠି ମୁଁ ନେଇଯାଇଛି କିଛି କାଜୁ ଓ ବାଦାମକୁ କାଟିକି ନେଇଯାଇଛି, ତାକୁ ସ୍ପ୍ରେଡ଼୍ କରିଦେବି। ଡ୍ରାଏ ଫ୍ରୁଟ୍ସଟା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେଇପାରନ୍ତି। ଏ ପ୍ରକାରରେ ମୁଁ ଡେକୋରେଟ୍ କରିକି ନେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର। ବର୍ତ୍ତମାନ ବେକ୍ କରିବାକୁ ମୁଁ ପ୍ରଥମେ ହିଟ୍ କରିକି ନେଇଥିବା ପ୍ୟାନ୍କୁ ଲିଡ୍ ବାହାର କରିକି, ପୁରା ହିଟ୍ ହେଇଯାଇଛି ଆମର ପ୍ୟାନ୍। ବର୍ତ୍ତମାନ ଟିକେ ସାବଧାନୀର ସହ କେକ୍ ଟିନ୍କୁ ଚିମୁଟାର ହେଲ୍ପରେ ମୁଁ ନେଇଯାଇଛି। ଏଠି ରଖିଦେବା ଏବଂ ୟାକୁ ଲିଡ୍ ବନ୍ଦ କରିକି ଆମେ 45 ମିନିଟ୍ ପର୍ଯ୍ୟନ୍ତ ୟାକୁ ବେକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର 45 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଟିକେ ଚେକ୍ କରିଦେବା। ଆମର ପିଠାଟା ସିଝିଛି ନା ନାହିଁ ଜାଣିବା ପାଇଁ ଏଠି ମୁଁ ଗୋଟେ ଟୁଥପିକ୍ର ସାହାଯ୍ୟରେ ଚେକ୍ କରିନେବି। ପୁରା ମଝିରେ ଟୁଥପିକ୍କୁ ଇଏ କରିବେ। ଦେଖନ୍ତୁ, ମୋ ଟୁଥପିକ୍ରେ କିଛି ବି ଲାଗିନାହିଁ, ମାନେ ଆମର ପିଠାଟି ବଢ଼ିଆ ଭାବରେ ସିଝି ଯାଇଛି। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ମୁଁ ଏହାକୁ ବାହାର କରି ନେଇଛି। କେତେ ବଢ଼ିଆ ଭାବରେ ଆମର ବେକ୍ ହେଇଯାଇଛି। ମଇଦା ଆମେ ସ୍ପ୍ରେଡ଼୍ କରିଥିଲେ କେକ୍ ଟିନ୍ରେ, ସେଥିପାଇଁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଛାଡ଼ିଛି। ବିନା ବଟର୍ ପେପରରେ ବି କେତେ ବଢ଼ିଆ ଭାବରେ କ୍ଲିନ୍ ହେଇକି ଛାଡ଼ି ଯାଇଛି। ଦେଖନ୍ତୁ, ଫ୍ରଣ୍ଟରୁ ଏମିତି ଦେଖାଯାଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।